କରଞ୍ଜିଆ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ମନ୍ତ୍ରୀଙ୍କ ସହ ସାମିଲ ହେଲେ ଶତାଧିକ ମହିଳା ଏବଂ ପୁରୁଷ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 13, 14 ଏବଂ 15ରେ ବିଜୁ ଜନତା ଦଳ ପକ୍ଷରୁ ନଗର ସଭାପତି ନିତ୍ୟାନନ୍ଦ ଦାସଙ୍କ ଆହ୍ୱାନ କ୍ରମେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ସ୍ଥାନୀୟ ବିଧାୟିକା ତଥା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବଡ଼ାମଶାଳ ନିକଟରୁ ବାହାରିଥିବା ଏହି ପଦଯାତ୍ରାରେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି, ଉପାଧ୍ୟକ୍ଷ ଶ୍ରୀ ସ୍ୱରୂପ କୁମାର ପରିଜା, ବରିଷ୍ଠ ନେତା ଶ୍ରୀ ଗିରିଧାରୀ ପୃଷ୍ଟି, ବିଦେଶୀ ରାଜ, 15 ନମ୍ବର ୱାର୍ଡ ସଭ୍ୟା ତଥା ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଶ୍ରୀମତୀ ନମିତା ଘଣ୍ଟିଆଳ ସମେତ ଦଳର ସମସ୍ତ ୱାର୍ଡ ସଭ୍ୟା, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ଜିଲ୍ଲା ଛାତ୍ର ସଭାପତି ଶ୍ରୀ ଅନିଶ ମାନ୍ନା, ଯୁବ ସଂଗଠକ ଶ୍ରୀ ରୋହିତ ପୃଷ୍ଟି, ନିର୍ବାଚନ ମଣ୍ଡଳୀ ସଂଯୋଜକ ସାମୁଏଲ ନାୟକ, ଚିକୁ ଭୁଜବଳ, ବ୍ଲକ ପଦଯାତ୍ରା ପର୍ଯ୍ୟବେକ୍ଷକ ତଥା ଏନ୍ଏସିର ପୂର୍ବତନ ନଗରପାଳ ପ୍ରେମଜିତ ସାହୁ, ଏନ୍ଏସିର ଯୁବ ଉପସଭାପତି ଆସିଫ ବାବୁଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହି ୱାର୍ଡ ପରିଭ୍ରମଣ କରିଥିଲେ। ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପୃଷ୍ଟି ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ, କ'ଣ କହିବେ? ପଦଯାତ୍ରା କରୁଛନ୍ତି, ଲୋକ କେତେ ଉତ୍ସାହ ଅଛନ୍ତି ଆଉ କେମିତି ପଦଯାତ୍ରା ଚାଲିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଭଳିଆ ଏହି ବର୍ଷ ମଧ୍ୟ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ପଦଯାତ୍ରା ଆମର ଆରମ୍ଭ ହେଇଛି, ଯେଉଁଟାକି ଗୋଟେ ମାସ ବ୍ୟାପୀ ଚାଲିବ ନଭେମ୍ବର 2 ପର୍ଯ୍ୟନ୍ତ। ପ୍ରତ୍ୟେକ ପଞ୍ଚାୟତରେ ଆମେ ପଦଯାତ୍ରା କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ ବହୁତ ଖୁସିର ସହିତ ସବୁ ଜନସାଧାରଣଙ୍କ ସହିତ ସମସ୍ତ କର୍ମୀ ଶହ ଶହ ସଂଖ୍ୟାରେ, ଗୋଟେ ଗୋଟେ ଜାଗାରେ ହଜାର ହଜାର ସଂଖ୍ୟାରେ କର୍ମୀ ଆସୁଛନ୍ତି। ବହୁତ ସୁନ୍ଦର, ବହୁତ ଖୁସିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ତାର ସ୍ଲୋଗାନ ଦେଉଛନ୍ତି ଏବଂ ସମସ୍ତେ ଖୁସିର ସହିତ ପଦଯାତ୍ରାରେ ସାମିଲ ହେଉଛନ୍ତି।
କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।